ନମସ୍କାର, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 6 ପିଲାମାନେ, ଆଜି ଆମେ ତୁମ ସାଇନ୍ସ ବହିର ଚାପ୍ଟର 6 ପଢ଼ିବା। ତ 6 ଚାପ୍ଟରର ନାଁ କ'ଣ? ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ତ ଏ ବିଷୟରେ ତମମାନେ କିଛି କିଛି ଜାଣିଥିବ। ପୂର୍ବ ବିଷୟରେ ଆମେ କ'ଣ ବସ୍ତୁର ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ତ ଆଜିର ବିଷୟରେ ଆମେ ସେହି ବସ୍ତୁ ଏବଂ ପଦାର୍ଥ ଗୁଡ଼ିକର ପରିବର୍ତ୍ତନ ବିଷୟରେ ପଢ଼ିବା। ତ ଆମ ଚାରିପାଖରେ କ'ଣ ହେଇଥାଏ? ଆମେ ବିଭିନ୍ନ ପ୍ରକାରର ବସ୍ତୁ ଏବଂ ପଦାର୍ଥ ଗୁଡ଼ିକୁ ସବୁ ଦେଖିଥାନ୍ତି, ହଁ କି ନାହିଁ? ଏବଂ ତମମାନେ ଲକ୍ଷ୍ୟ କରିଥିବ ଯେ ସେଇ ସବୁ ବସ୍ତୁ ଏବଂ ପଦାର୍ଥର କ'ଣ ହେଇଥାଏ, ବିଭିନ୍ନ ପ୍ରକାରର ପରିବର୍ତ୍ତନ ସବୁ ହେଇଥାଏ। ଯେମିତିକି ଉଦାହରଣ, ଗୋଟେ ଛୋଟ ମଞ୍ଜି। ଗୋଟେ ଛୋଟ ମଞ୍ଜିରୁ ଧୀରେ ଧୀରେ ସେଇଟା ବଡ଼ ହେଇକି ଗୋଟେ ଗଛରେ ପରିଣତ ହୋଇଥାଏ। ଅଟାରୁ ରୁଟି ପ୍ରସ୍ତୁତ ହୋଇଥାଏ, କ୍ଷୀରରୁ ଛେନା ହୋଇଥାଏ, କାଠରୁ ପଲଙ୍କ ତିଆରି ହୋଇଥାଏ ଏବଂ କ'ଣ ହେଇଥାଏ, ଖରାରେ ଆମର ଓଦା ଲୁଗା ଗୁଡ଼ିକ ସବୁ ଆପେ ଆପେ ଶୁଖି ଯାଇଥାଏ। ତ ଏଇସବୁ କ'ଣ ଗୋଟିଏ ଗୋଟିଏ ପରିବର୍ତ୍ତନ, ବୁଝିପାରିଲ? ତ ଏହିସବୁ ବିଷୟରେ ହିଁ ଆମେ ଆଜି ତମର ଯେଉଁ ପାଠ ରହିଛି ସେଥିରେ ପୁରା ଭଲ ଭାବରେ ବୁଝିବା ଏବଂ ପଢ଼ିବା। ତ ଏବେ କ'ଣ ଜାଣିଲେ ଆମେ? ଯେଉଁ ବିଭିନ୍ନ ପ୍ରକାରର ବସ୍ତୁ ଏବଂ ବିଭିନ୍ନ ପ୍ରକାରର ପଦାର୍ଥ ରହିଥାଏ, ସେଥିରେ ଭିନ୍ନ ଭିନ୍ନ ପ୍ରକାରର ସବୁ ପରିବର୍ତ୍ତନ ହୋଇଥାଏ। ଏବଂ ଏଇ ଯେଉଁ ପରିବର୍ତ୍ତନ ଗୁଡ଼ିକ ଘଟିଥାଏ ବସ୍ତୁ ଏବଂ ପଦାର୍ଥ ମଧ୍ୟରେ, ସେଇ ସବୁ ପରିବର୍ତ୍ତନ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। କେମିତି? ପ୍ରାକୃତିକ ପରିବର୍ତ୍ତନ ଏବଂ ମନୁଷ୍ୟକୃତ ପରିବର୍ତ୍ତନ। ତ ତମମାନେ ଭଲ ଭାବରେ ଧ୍ୟାନ ଦେଇକି ଦେଖିଲେ ଜାଣିପାରିବ ଯେ କିଛି ଗୁଡ଼ିଏ ଯେଉଁ ପରିବର୍ତ୍ତନ ଗୁଡ଼ିକ ରହିଛି, ସେଥିମଧ୍ୟରୁ କେତେ ଗୁଡ଼ିଏ ପରିବର୍ତ୍ତନ କ'ଣ ହେଇଥାଏ, ପ୍ରକୃତି ଦ୍ୱାରା ଆପେ ଆପେ ହୋଇଥାଏ ଏବଂ କେତେ ଗୁଡ଼ିଏ ପରିବର୍ତ୍ତନ କ'ଣ ହେଇଥାଏ, ମଣିଷମାନେ ନିଜେ କରିଥାନ୍ତି, ମାନେ ଆମମାନେ। ବୁଝିପାରିଲ? ଯେମିତିକି ବାଦଲରୁ ବର୍ଷା ହେବା, ସେଇଟା କ'ଣ ଆମେ କରିଥାନ୍ତି କି? ନାଇଁ, ସେଇଟା ଆପେ ଆପେ ପ୍ରକୃତି ଦ୍ୱାରା ହୋଇଥାଏ। ଯେମିତିକି ଏବେ ଦେଖିଲା ଆମେ ଛୋଟ ଗଛଟିଏ ବଡ଼ ହେବା କିମ୍ବା ମଞ୍ଜିରୁ ଗଛଟିଏ ତିଆରି ହେବା, ସେଇଟା ମଧ୍ୟ ପ୍ରକୃତି ଦ୍ୱାରା ହୋଇଥାଏ। ଖରାରେ ଓଦା ଲୁଗା ଶୁଖିଯିବା, ସେଇଟା ମଧ୍ୟ ପ୍ରକୃତି ଦ୍ୱାରା ପରିବର୍ତ୍ତନ ହୋଇଥାଏ। ତାହେଲେ ମନୁଷ୍ୟକୃତ ପରିବର୍ତ୍ତନ କ'ଣ? କ୍ଷୀରରୁ ଛେନା ତିଆରି କରିବା, କାଠରୁ ପଲଙ୍କ କିମ୍ବା ଟେବୁଲ ଚେୟାର ଏସବୁ ତିଆରି କରିବା, ହଁ କି ନାହିଁ? ଏବଂ ତା ସହିତ ଅନ୍ୟ ଯେତେ ବି ଜିନିଷ ରହିଲା, ତୁମମାନେ ସେସବୁ ମଧ୍ୟ ଲେଖିପାରିବ, ଯେଉଁଟାକି ମନୁଷ୍ୟକୃତ ପରିବର୍ତ୍ତନ। ବୁଝିପାରିଲ? ଏବେ ଜାଣିପାରିଲ କେଉଁଟା ଆମର ପ୍ରାକୃତିକ ପରିବର୍ତ୍ତନ ହୋଇଥାଏ ଏବଂ କେଉଁଠି ଆମର ମନୁଷ୍ୟକୃତ ପରିବର୍ତ୍ତନ ହୋଇଥାଏ। ଏବେ ଚାଲ ଆମେ ପରିବର୍ତ୍ତନକୁ ଆଉ ଟିକେ ଭଲ ଭାବରେ ବୁଝିବା ଯେ ପରିବର୍ତ୍ତନରେ କ'ଣ କ'ଣ ହୋଇଥାଏ। ତ ସେଥିପାଇଁ ଆମେ ଗୋଟେ ଉଦାହରଣ ନେବା, ଯେମିତି ଗୋଟେ ମହମବତୀ। ତମମାନେ ଜାଣିଥିବ ମହମବତୀକୁ ଜଳେଇଲେ କ'ଣ ହେଇଥାଏ, ମହମବତୀଟି ଜଳିଥାଏ। ତ ଏଇଥିପାଇଁ ତମେ କ'ଣ କରିବ, ଗୋଟେ ପ୍ଲେଟ୍ ନେବ, ଗୋଟେ ପ୍ଲେଟ୍ ଉପରେ ଗୋଟେ ମହମବତୀ ରଖିବ, ଠିକ୍ ଅଛି? ତ ମହମବତୀଟାକୁ ଜଳେଇବ। ଯେତେବେଳେ ମହମବତୀ ଜଳିଥାଏ ସେତେବେଳେ କ'ଣ ହେଇଥାଏ, ଆମର ଅଧା ଯେଉଁ ପୁରା ମହମବତୀଟି ଆମର ଜଳିଥାଏ, ସେଥିରୁ ସେ ଜଳି ଜଳି ଧୀରେ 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 ଦେଖିବ ତମେମାନେ ତାର ଅଧା ଆସିକି ସେ ପ୍ଲେଟ୍ରେ ଜମିକି ରହିଯାଇଥିବ ମହମବତୀଟି ସରିଲା ବେଳକୁ। ଏବଂ ଯେତେବେଳେ ଆମେ ସେଇଟାକୁ ପୁଣି ଥରେ ମହମବତୀ ପ୍ରସ୍ତୁତ କରିପାରିବା, ତମେମାନେ ସେଇଟା ବି ତ ଜାଣିଛ। ତ ଯେତେବେଳେ ଆମେ ସେ ଯେଉଁ ବଳିଗଲା ମହମବତୀ ଜଳି ସାରିଲା ପରେ ଯେଉଁ ଜମି ଯାଇଥିବ, ସେଇଟାକୁ ଆମେ ପୁଣି ଥରେ ମହମବତୀ ଯେତେବେଳେ ତିଆରି କରିବା, ସେଇଟା କ'ଣ ପୁରା ମହମବତୀ ପୁଣି ଥରେ ତିଆରି ହୋଇଥାଏ କି? ମାନେ ଆମେ ପୂର୍ବରୁ ଯେତିକି ସାଇଜ୍ର କିମ୍ବା ଯେତିକି ବଡ଼ ମହମବତୀ ନେଇଥିଲେ, ଆମେ ତାର ଯେଉଁ ଜମି ଯାଇଥିବା ମହମବତୀକୁ ପୁଣି ଥରେ ଯଦି ତିଆରି କରିଥାନ୍ତି, ସେତିକି ହିଁ ସାଇଜ୍ର ସେତିକି ହିଁ ବଡ଼ ଆମକୁ ମହମବତୀ ମିଳିଥାଏ କି? ମିଳିନଥାଏ। ତାହେଲେ ଏଇଠି କ'ଣ ହେଲା, ଆମର ଯେଉଁ ବାକି ଅଧା ମହମବତୀ ରହିଲା ସେସବୁ ଜଳିକି ବାଷ୍ପ ହେଇଯାଇଥାଏ, ବୁଝିପାରିଲ? ଏବଂ ଅଧା ମହମବତୀ ତଳେ ଜମି ଯାଇଥାଏ। ତ ଏଥିରେ କ'ଣ ଦେଖିଲେ ତମେମାନେ, ଗୋଟିଏ ମହମବତୀରେ ଆମର ଦୁଇ ପ୍ରକାରର ପରିବର୍ତ୍ତନ ହେଉଛି। ଗୋଟିଏ ପରିବର୍ତ୍ତନ କ'ଣ ହେଲା? ପ୍ରଥମ ପରିବର୍ତ୍ତନ ତମେମାନେ ଯେମିତିକି ଦେଖିପାରିବ, ମହମବତୀଟି ବାଷ୍ପ ହେଇକି ଚାଲି ଯାଉଛି, ଆମେ ପୁଣି ଥରେ ସେଇଟାକୁ ଫେରିକି ପାଇପାରିନଥାନ୍ତି। ଏବଂ ବାକି ଯେଉଁ ମହମବତୀଟି ଜଳିଗଲା, ମାନେ ଦ୍ୱିତୀୟ ପରିବର୍ତ୍ତନ ତମେ କ'ଣ ଦେଖିଲ, ଆମେ ମହମବତୀକୁ ପୁଣି ଥରେ ପାଇପାରିଛନ୍ତି। ତ ଏଥିରେ ଆମେ ଦୁଇଟି ପରିବର୍ତ୍ତନ ଦେଖିଲେ, ଗୋଟିଏ ହେଉଛି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଆଉ ଗୋଟିଏ ହେଉଛି ଅପ୍ରତ୍ୟାବର୍ତ୍ତୀ। ତ ଯେଉଁ ଅଂଶଟିକୁ ମହମବତୀର ଯେଉଁ ଅଂଶ ଗୁଡ଼ିକ ଆମେ ପାଇପାରିନଥାନ୍ତି, ସେଇ ଯେଉଁ ପରିବର୍ତ୍ତନଟି ଘଟିଲା ତାହାକୁ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲି କୁହାଯାଏ। ଏବଂ ଯେଉଁ ଅଂଶଟି ଆମେ ପାଇକି ପୁଣି ଥରେ ମହମବତୀ ତିଆରି କରିପାରିଥାନ୍ତି, ମାନେ ତାପରି ପୂର୍ବ ପରି ସେ ପୂର୍ବ ଅବସ୍ଥାକୁ ଫେରି ଆସିଥାଏ, ସେଇଟାକୁ କ'ଣ କୁହାଗଲା? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଗଲା। ତ ତମମାନଙ୍କୁ ଯଦି ପଚରାଯାଏ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ, କିମ୍ବା ସ୍ଥାୟୀ ପରିବର୍ତ୍ତନ କ'ଣ, ଅସ୍ଥାୟୀ ପରିବର୍ତ୍ତନ କ'ଣ, ତମେମାନେ ଏହିପରି ଭାବେ ଲେଖିପାରିବ ଯେ ଯେଉଁ ପରିବର୍ତ୍ତନରେ କୌଣସି ପଦାର୍ଥରେ ପରିବର୍ତ୍ତନ ହୋଇସାରିବା ପରେ ସେ ପୁନର୍ବାର ସେହି ପଦାର୍ଥ ମିଳିନଥାଏ। ଗୋଟିଏ ପଦାର୍ଥରେ ଆମର ପରିବର୍ତ୍ତନ ହୋଇଗଲା ଏବଂ ପରିବର୍ତ୍ତନ ହୋଇସାରିବା ପରେ ଆମେ ପୁଣି ଥରେ ସେହି ପଦାର୍ଥକୁ ପାଇପାରିନଥାନ୍ତି। ତ ସେହି ପ୍ରକାରର ପରିବର୍ତ୍ତନକୁ କ'ଣ କୁହାଯାଏ? ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲି କୁହାଯାଇଥାଏ। ବୁଝିପାରିଲ? ଏବଂ ଯେଉଁ ପରିବର୍ତ୍ତନରେ ଆମକୁ ସେହି ପଦାର୍ଥର କୌଣସି ବି ପରିବର୍ତ୍ତନ ହୋଇସାରିବା ପରେ ଆମେ ପୁଣି ଥରେ ତାକୁ ଫେରିକି ପାଇପାରିଥାନ୍ତି, ତାହାକୁ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବୋଲି କୁହାଯାଇଥାଏ। ଉଦାହରଣ ଦେଖିବା କାହାର? ପ୍ରଥମେ ଅପ୍ରତ୍ୟାବର୍ତ୍ତୀର ଦେଖିବା, ଯେମିତିକି କାଠକୁ ଜଳାଇ ଅଙ୍ଗାର ତିଆରି କରିବା। ଯେତେବେଳେ ଆମେ କାଠକୁ ଜାଳିକି ଅଙ୍ଗାର କରିଦେଇଥାନ୍ତି, ପୁଣି ଥରେ ଅଙ୍ଗାରରୁ ଆମେ କାଠ ପାଇପାରିନଥାନ୍ତି। ତେଣୁ ଏହା ଗୋଟିଏ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। କ୍ଷୀରରୁ ଛେନା ପ୍ରସ୍ତୁତ କରିବା ଏବଂ ଅଟାରୁ ରୁଟି ତିଆରି କରିବା, ଏସବୁ ମଧ୍ୟ ଗୋଟିଏ ଗୋଟିଏ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏବେ ଦେଖିବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନର ଉଦାହରଣ। ବରଫକୁ ତରଳାଇ ଜଳ ପାଇବା। ତମେ ଜାଣିଥିବ ଯେମିତିକି ଯଦି ଆମେ ବରଫକୁ ତରଳାଇବା ପୁଣି ଥରେ ପାଣି ପାଇପାରିଥାନ୍ତି। ତ ପାଣିକୁ ଆମେ କଠିନ କରିକି ବରଫ ତିଆରି କରିଥାନ୍ତି, ଏଥିରେ କ'ଣ ହେଲା? ସେ ନିଜର ପୂର୍ବ ଅବସ୍ଥାକୁ ଫେରିକି ଆସିଲା। ତ ଏହା ଗୋଟିଏ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆଉ କ'ଣ ଆସିବ ଉଦାହରଣରେ? କାଠ ଟେବୁଲରୁ କାଠରୁ ହିଁ ଆମେ ଟେବୁଲ ପ୍ରସ୍ତୁତ କରିଥାନ୍ତି। ତ ଟେବୁଲଟାକୁ ଯେତେବେଳେ ଆମେ ଭାଙ୍ଗିଦେବା, ତ ସେଥିରୁ ଆମେ କ'ଣ ପୁଣି ଥରେ କାଠକୁ ପାଇପାରିବା। କାଗଜ ଡଙ୍ଗାରୁ କାଗଜ, ଏହିସବୁ ହେଉଛି ଗୋଟିଏ ଗୋଟିଏ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ପରିବର୍ତ୍ତନରେ ତାପର ପ୍ରଭାବ। ତ ଏବେ ଆମେ ଯେମିତି ବିଭିନ୍ନ ପ୍ରକାରର ବସ୍ତୁ ଏବଂ ପଦାର୍ଥରେ ଭିନ୍ନ ଭିନ୍ନ ପରିବର୍ତ୍ତନ ସବୁ ଦେଖିଲେ, ସେହି ପରିବର୍ତ୍ତନରେ ତାପର ପ୍ରଭାବ କ'ଣ ରହିଥାଏ ସେଇଟା ଆମେ ଜାଣିବା। ତ ଯେତେବେଳେ ଆମେ ତାପ ପ୍ରୟୋଗ କରିଥାନ୍ତି, ତାପ ପ୍ରୟୋଗରେ କ'ଣ ହେଇଥାଏ? ବାୟୁ ପ୍ରସାରିତ ହୋଇଥାଏ ଏବଂ ସେହି ତାପ ଯେତେବେଳେ ଥଣ୍ଡା ହେଇଯାଇଥାଏ ସେତେବେଳେ କ'ଣ ହେଇଥାଏ? ବାୟୁ ସଂକୁଚିତ ହୋଇଥାଏ। ମାନେ ତାପ ପ୍ରୟୋଗରେ ବାୟୁ ପ୍ରସାରିତ ହୋଇଥାଏ ଏବଂ ଥଣ୍ଡା କଲେ ତାହା ସଂକୁଚିତ ହୋଇଥାଏ। ଗୋଟିଏ ଉଦାହରଣ ନେଇକି ବୁଝିବା। ତ ସେଥିପାଇଁ ଆମକୁ କ'ଣ ଦରକାର ପଡ଼ିବ? ମହମବତୀ, ଲାଇଟ୍ ବଲ୍ବ ଏବଂ ବେଲୁନ। ବୁଝିପାରିଲ? ତ କ'ଣ କରିବ, ସେ ଯେଉଁ ଆମେ ଲାଇଟ୍ ବଲ୍ବଟି ନେଇଥିବା ତା ଭିତରେ ଯେଉଁ ଅଂଶଟି ରହିଥାଏ ସେଟାକୁ ବାହାର କରିଦେବ ଏବଂ ତାର ଉପର ପାଖରେ ଗୋଟେ ବେଲୁନକୁ ଭଲ ଭାବରେ ଲଗେଇବ। ଯେତେବେଳେ ଆମେ ମହମବତୀ ଲଗେଇକି ତା ଉପରେ ତମେମାନେ ଲାଇଟ୍ ବଲ୍ବଟିକୁ ରଖିବ କୌଣସି ବି ଷ୍ଟାଣ୍ଡ ଦ୍ୱାରା ଧରିକି, ତ କ'ଣ ଦେଖିବ, ମହମବତୀରୁ ଉତ୍ତାପ ଯାଇକି ଲାଇଟ୍ ବଲ୍ବରେ ପହଞ୍ଚିଥାଏ ଏବଂ ଲାଇଟ୍ ବଲ୍ବଟି ଆମର ଯେତେବେଳେ ଗରମ ହେବ ସେତେବେଳେ ଧୀରେ ଧୀରେ ହେଇକି ସେ ବେଲୁନଟି ଫୁଲିବାକୁ ଆରମ୍ଭ କରିବ। ଏମିତି କ'ଣ ପାଇଁ ହେଲା? କାରଣ ଯେତେବେଳେ ଆମେ ତାପ ପ୍ରୟୋଗ କଲେ ସେତେବେଳେ ବାୟୁ ପ୍ରସାରିତ ହେଲା ଏବଂ ତାହା ଦ୍ୱାରା ଆମର ବେଲୁନଟି ଫୁଲିବାକୁ ଆରମ୍ଭ କଲା। ଏବଂ ଯେତେବେଳେ ବେଲୁନଟି ଫୁଲିଯିବ ସେତେବେଳେ କ'ଣ କରିବ, ସେଇ ମହମବତୀଟିକୁ ଲିଭେଇଦେବ। ତାହାଦ୍ୱାରା କ'ଣ ହେବ, ଲାଇଟ୍ ବଲ୍ବଟି ଆମର ଧୀରେ ଧୀରେ ଥଣ୍ଡା ହୋଇଯିବ। ଥଣ୍ଡା ହୋଇଗଲା ପରେ କ'ଣ ଦେଖିବ, ସେ ଯେଉଁ ବେଲୁନଟି ଆମର ଧୀରେ ଧୀରେ ନିଜର ପୂର୍ବ ଅବସ୍ଥାକୁ ମାନେ ସଂକୁଚିତ ହୋଇଯିବ। ଏଥିରୁ କ'ଣ ଜାଣିଲ, ଆମର ଥଣ୍ଡା କରିବା ଦ୍ୱାରା ଏହା ସଂକୁଚିତ ହୋଇଗଲା। ବୁଝିପାରିଲ? ତ ଏଥିରେ ଆମେ ପରୀକ୍ଷା କରି କ'ଣ ଜାଣିଲେ, ଯେତେବେଳେ ଆମେ ତାପ ପ୍ରୟୋଗ କରିଥାନ୍ତି ସେତେବେଳେ ବାୟୁ ପ୍ରସାରିତ ହୋଇଥାଏ ଏବଂ ଯେତେବେଳେ ଆମେ ତାକୁ ଥଣ୍ଡା କରିଥାନ୍ତି ତାହା ସଂକୁଚିତ ହୋଇଥାଏ। ଆଉ କ'ଣ ସବୁ ପରିବର୍ତ୍ତନ ହୋଇଥାଏ, ଯେମିତିକି କଠିନ ପଦାର୍ଥ। ଠିକ୍ ଅଛି, ତମେମାନେ ଏଇଟିକୁ ଜଳର ଉଦାହରଣ ନେଇକି ଭଲ ଭାବରେ ବୁଝିପାରିବ। ଯେମିତି କଠିନ ପଦାର୍ଥ ପାଇଁ ତମେମାନେ ବରଫ ନେଇପାରିବ, ବୁଝିଲ? ତ କଠିନ ପଦାର୍ଥରେ ଆମେ ଯେତେବେଳେ ତାପ ପ୍ରୟୋଗ କରିଥାନ୍ତି ତାହା ତରଳ ହୋଇଯାଇଥାଏ ଏବଂ ତରଳ ପଦାର୍ଥକୁ ଆମେ ଯେତେବେଳେ ଥଣ୍ଡା କରିଥାନ୍ତି ସେ ପୁଣି ଥରେ କଠିନ ଅବସ୍ଥାକୁ ଚାଲି ଆସିଥାଏ। ବୁଝିଲ? ଏଠି ଯେତେବେଳେ ଆମେ ବରଫ ଖଣ୍ଡଟିଏ ମନେକର ନେଇଛନ୍ତି, ତାକୁ ଯେତେବେଳେ ଆମେ ଗରମ କରିବା ସେ ଯାଇକି ଜଳରେ ପରିଣତ ହୋଇଥାଏ ଏବଂ ଜଳକୁ ଆମେ ଯେତେବେଳେ ପୁଣି ଥରେ ଥଣ୍ଡା କରିଥାନ୍ତି ସେ ବରଫରେ ପରିଣତ ହୋଇଥାଏ। ସେହିପରି ହିଁ ଭାବେ ଯେତେବେଳେ ଆମେ ତରଳ ପଦାର୍ଥରେ ତାପ ପ୍ରୟୋଗ କରିଥାନ୍ତି, ମାନେ ଜଳରେ ତାପ ପ୍ରୟୋଗ କରିଥାନ୍ତି, ତାହା ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇଥାଏ କିମ୍ବା ବାଷ୍ପରେ ପରିଣତ ହୋଇଥାଏ ଏବଂ ସେହି ଗ୍ୟାସୀୟ ଅବସ୍ଥାକୁ ଆମେ ଯେତେବେଳେ ଥଣ୍ଡା କରିଥାନ୍ତି ସେ ପୁଣି ଥରେ ଜଳରେ ପରିଣତ ହୋଇଥାଏ। ତ ବିଭିନ୍ନ ପ୍ରକାରର ବସ୍ତୁ ଏବଂ ପଦାର୍ଥ ମଧ୍ୟରେ ଏହି ପ୍ରକାରର ପରିବର୍ତ୍ତନ ସବୁ ଘଟିଥାଏ। ଏବଂ ଆଉ କ'ଣ ଆମେ ଜାଣିଲେ, ଯେମିତିକି ତାପ ପ୍ରୟୋଗରେ ବାୟୁ ପ୍ରସାରିତ ଏବଂ ସଂକୁଚିତ ହୋଇଥାଏ, ସେହିପରି ଭାବେ ଯଦି ଆମେ ଗୋଟିଏ ଧାତବ ପଦାର୍ଥକୁ ଉତ୍ତପ୍ତ କରିଥାନ୍ତି କିମ୍ବା ତାପ ପ୍ରୟୋଗ କରିଥାନ୍ତି ତାହା ମଧ୍ୟ ନିଜ ଆକାରରେ ପ୍ରସାରିତ ହୋଇଥାଏ ଏବଂ ଥଣ୍ଡା ହୋଇଯିବା ପରେ ନିଜର ପୂର୍ବତନ ଅବସ୍ଥାକୁ ଫେରି ଆସିଥାଏ। ତ ଏହା ପାଇଁ ମଧ୍ୟ ଗୋଟିଏ ପରୀକ୍ଷା କରି ବୁଝିନେବା। ଏଥିପାଇଁ ଆମକୁ କ'ଣ ଦରକାର ପଡ଼ିବ? କାର୍ଡ଼ବୋର୍ଡ଼, ଗୋଟିଏ ମୁଦ୍ରା କିମ୍ବା କଏନ୍ ଏବଂ ତା ସହିତ ଗୋଟିଏ ବ୍ଲେଡ଼ର ଆବଶ୍ୟକତା ପଡ଼ିବ। ପ୍ରଥମେ କ'ଣ କରିବ, କାର୍ଡ଼ବୋର୍ଡ଼ଟିକୁ ନେବ, ଏବଂ ତାହାର ମଝି ସ୍ଥାନରେ ଆମେ ଯେଉଁ ମୁଦ୍ରା ନେଇଥିବା ତାହାର ବ୍ୟାସ ଅନୁସାରେ ସେହି ସ୍ଥାନଟିକୁ କାଟିଦେବ ଏବଂ ତାର ଦୁଇ ପାଖରେ ବ୍ଲେଡକୁ ରଖିବ ଭଲ ଭାବରେ। ବୁଝିଲ ତ? ମୁଦ୍ରାର ବ୍ୟାସ ଅନୁସାରେ ଯେତେବେଳେ ଆମେ କାଟିଛନ୍ତି, ସେଇ କଟା ସ୍ଥାନରେ ଆମର ମୁଦ୍ରାଟି ଭଲ ଭାବରେ ରହିପାରିବ, ହଁ କି ନାହିଁ? ତ ତାପରେ କ'ଣ କରିବ? ସେଇ ମୁଦ୍ରାଟିକୁ କାଢ଼ି ଆଣିବ ଏବଂ ମୁଦ୍ରାକୁ ଭଲ ଭାବରେ ଉତ୍ତପ୍ତ କରିବ। ଉତ୍ତପ୍ତ କରିବା ପରେ ତମେମାନେ କ'ଣ ଦେଖିବ? ମୁଦ୍ରାଟି ଆଉ ସେହି କଟା ସ୍ଥାନ ମଧ୍ୟରେ ଭଲ ଭାବରେ ରହିପାରିବନି କିମ୍ବା ସେଇ କଟା ସ୍ଥାନରେ ଆଉ ଯିବନି। ଏମିତି କ'ଣ ପାଇଁ ହେଲା? କାରଣ ମୁଦ୍ରା ଗୋଟିଏ ଧାତବ ପଦାର୍ଥ ଏବଂ ଆମେ ଯେତେବେଳେ ତାକୁ ଗରମ କଲେ କିମ୍ବା ଉତ୍ତପ୍ତ କଲେ ତାହାର ଆକାରରେ ସେ ପ୍ରସାରିତ ହେଲା, ତା ଆକାର ସାମାନ୍ୟ ଟିକେ ବଡ଼ ହୋଇଯାଇଥାଏ। ତେଣୁ ସେ ପୁଣି ଥରେ କଟା ସ୍ଥାନ ମଧ୍ୟରେ ରହିପାରିନଥାଏ ଏବଂ ତାହାକୁ ଯେତେବେଳେ ତମେ ଥଣ୍ଡା କରିବ, କିଛି ସମୟ ପରେ ଦେଖିପାରିବ ସେ ଯେଉଁ କଟା ସ୍ଥାନଟି ରହିଲା ସେଥିରେ ମୁଦ୍ରାଟି ଆମର ପୁଣି ଥରେ ଆରାମସେ ପଶି ଯାଇପାରିବ। ବୁଝିଲ ତ? ଏଇ ପରୀକ୍ଷାରେ ଆମେ କ'ଣ ଜାଣିଲେ? ଧାତବ ପଦାର୍ଥଟିଏ ଉତ୍ତପ୍ତ କଲେ ତାହା ଆକାରରେ ପ୍ରସାରିତ ହୋଇଥାଏ ଏବଂ ଥଣ୍ଡା ହୋଇଯିବା ପରେ ତାହା ସଂକୁଚିତ ହୋଇ ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ତ ଏଇ ଯେଉଁ ପ୍ରକାରର ପରିବର୍ତ୍ତନ ରହିଲା, ଏହି ପ୍ରକାରର ପରିବର୍ତ୍ତନକୁ କ'ଣ ବୋଲି କୁହାଯାଇଥାଏ? ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଏବଂ ଭୌତିକ ପରିବର୍ତ୍ତନ କୁହାଯାଏ। ଏଇଠି ତମେ ଆଉ ଗୋଟେ ଜିନିଷ କ'ଣ ଶିଖିଲ? ଭୌତିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନରେ ପଦାର୍ଥ ନିଜର ପୂର୍ବ ଅବସ୍ଥାକୁ ଫେରି ଆସିଥାଏ କିମ୍ବା ପୂର୍ବ ରୂପକୁ ଫେରି ଆସିଥାଏ, କୌଣସି ପ୍ରକାର ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ, ତାହାକୁ ଭୌତିକ ପରିବର୍ତ୍ତନ ବୋଲି କୁହାଯାଇଥାଏ ଏବଂ ତାହା ପ୍ରତ୍ୟାବର୍ତ୍ତୀ ହୋଇଥାଏ। ବୁଝିପାରିଲ? ତାହେଲେ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଇଥାଏ? ଯେଉଁ ପରିବର୍ତ୍ତନରେ ଆମେ ଗୋଟିଏ ନୂତନ ପଦାର୍ଥ ପାଇଥାଉ ଏବଂ ତାହା ମୂଳ ପଦାର୍ଥ ଠାରୁ ଭିନ୍ନ ହୋଇଥାଏ, ମାନେ ଯେଉଁ ପଦାର୍ଥ ଠାରୁ ପରିବର୍ତ୍ତନ ହେଇକି ତାହା ସୃଷ୍ଟି ହୋଇଥାଏ ସେଇ ପଦାର୍ଥ ଠାରୁ ପୁରା ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ ଏବଂ ନିଜର ପୂର୍ବ ଅବସ୍ଥାକୁ ପୁଣି ଥରେ ଫେରି ଆସିପାରିନଥାଏ, ତାହାକୁ ରାସାୟନିକ ପରିବର୍ତ୍ତନ ବୋଲି କୁହାଯାଇଥାଏ। ଉଦାହରଣ ନେଇପାରିବା ଆମେ କ'ଣ? ଚିନିକୁ ନିଆଁରେ ଜାଳିବା। ଚିନିକୁ ନିଆଁରେ ଜାଳିବା ଦ୍ୱାରା ତମେମାନେ ମଧ୍ୟ ଦେଖିଥିବ ଆମକୁ ଗୋଟିଏ ନୂତନ ପଦାର୍ଥ ମିଳିଥାଏ, ଯାହାକି ଚିନି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ, ମାନେ ମୂଳ ପଦାର୍ଥ ଠାରୁ ଭିନ୍ନ ହୋଇଥାଏ ଏବଂ ପୁଣି ଥରେ କେବେ ବି ତାହା ମୂଳ ପଦାର୍ଥକୁ ଫେରି ଆସିପାରିନଥାଏ। ତେଣୁ ତାହା ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ। ବୁଝିପାରିଲ? କାହାକୁ ଆମେ ସ୍ଥାୟୀ ପରିବର୍ତ୍ତନ, କାହାକୁ ଅସ୍ଥାୟୀ ପରିବର୍ତ୍ତନ କହିଥାନ୍ତି, କାହାକୁ ପ୍ରତ୍ୟାବର୍ତ୍ତୀ, କାହାକୁ ଅପ୍ରତ୍ୟାବର୍ତ୍ତୀ ଏବଂ କେଉଁଠି ଆମର ଭୌତିକ ପରିବର୍ତ୍ତନ ହୋଇଥାଏ ଏବଂ କେଉଁଠି ଆମର ରାସାୟନିକ ପରିବର୍ତ୍ତନ ହୋଇଥାଏ। ତାହେଲେ ବସ୍ତୁ ଏବଂ ପଦାର୍ଥରେ ପରିବର୍ତ୍ତନ ଆମେ ବୁଝିଗଲେ। ଏବେ ଦେଖିବା ଦ୍ରବଣ କ'ଣ। ଦ୍ରବଣ ଆମେ ଯେମିତିକି ଜାଣିଛନ୍ତି, ଆମେ ଜଳରେ କୌଣସି ବି ଜିନିଷକୁ ଯେତେବେଳେ ଆମେ ମିଶେଇଥାନ୍ତି, ତାହା ଭଲ ଭାବରେ ଯଦି ମିଶି ଯାଇଥାଏ ତାହେଲେ ତାହାକୁ ତାହାର ଦ୍ରବଣ ବୋଲି କୁହାଯାଇଥାଏ। ଯେମିତିକି ଏଇଠି କୁହାଯାଇଛି ଯେ ଦ୍ରବଣ ଏକ ମିଶ୍ରଣ ଅଟେ, ଯେଉଁଟାକି ଆମେମାନେ ଆଗରୁ ଜାଣିଛନ୍ତି। ତ ସେଥିରେ କ'ଣ କ'ଣ ମିଶିଥାଏ? ଦ୍ରାବ ଯୁକ୍ତ ଦ୍ରାବକ ଆମକୁ କ'ଣ ମିଳିଥାଏ? ଦ୍ରବଣ। ତ ଦ୍ରାବ ଏଇଠି କ'ଣ? ଚିନି। ଦ୍ରାବକ କ'ଣ? ପାଣି କିମ୍ବା ଜଳ। ଜଳରେ ଆମେ ଚିନିକୁ ମିଶେଇଥାନ୍ତି। ତ ଯାହାକୁ ମିଶେଇଥାନ୍ତି ତାହାକୁ ଦ୍ରାବ କୁହାଯାଏ, ଯେଉଁଥିରେ ମିଶିଥାଏ ତାହାକୁ ଦ୍ରାବକ କୁହାଯାଏ ଏବଂ ଦୁଇଟି ଯାକ ମିଶିକି ଯାହା ପ୍ରସ୍ତୁତ ହୋଇଥାଏ ତାହାକୁ ଦ୍ରବଣ କୁହାଯାଇଥାଏ, ଯେମିତିକି ଚିନି ପାଣି। ଠିକ୍ ଅଛି। ତ ଚିନିଟି ଆମର କ'ଣ ହେଇଥାଏ? ଜଳରେ ପୁରା ଭଲ ଭାବରେ ମିଶି ଯାଇଥାଏ, ତେଣୁ ତାହା ଚିନି ପାଣି ପ୍ରସ୍ତୁତ କରିଥାଏ। ଏହିପରି ଭାବେ ଦ୍ରାବ ଦ୍ରାବକ ସହିତ ମିଶିକି ଦ୍ରବଣ ପ୍ରସ୍ତୁତ କରିଥାଏ। ତ ତମେମାନେ କହିପାରିବ ଦ୍ରବଣ କାହାର ମିଶ୍ରଣ ଅଟେ? ଦ୍ରାବ ଏବଂ ଦ୍ରାବକର ମିଶ୍ରଣକୁ ଦ୍ରବଣ କୁହାଯାଇଥାଏ ଏବଂ ଦ୍ରବଣ ଗୋଟିଏ ମିଶ୍ରଣ ହୋଇଥାଏ। ତ ଏଇ ଯେଉଁ ଚିନି, ତାପରେ ଲୁଣ, ଏଇସବୁ ଯେଉଁ ଆମର ପାଣିରେ ମିଶି ଯାଇଥାନ୍ତି, ସେ ଯେଉଁ ମିଶିଯିବ ଗୁଣଟାକୁ କ'ଣ କୁହାଯାଇଥାଏ? ଦ୍ରବଣୀୟତା ବୋଲି କୁହାଯାଇଥାଏ। ଏବଂ ଏହି ଦ୍ରବଣୀୟତା ଗୋଟିଏ ଭୌତିକ ପରିବର୍ତ୍ତନ ଅଟେ ଏବଂ ଦ୍ରବଣ ତିନି ପ୍ରକାରର ହୋଇଥାଏ। ତ ଏବେ ଆମେ ଦେଖିବା ଯେଉଁ ଦ୍ରବଣ ତିନି ପ୍ରକାରର ହୋଇଥାଏ କ'ଣ କ'ଣ। ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ, ଯେତେବେଳେ ଆମେ ଜଳରେ ଚିନିଟିକୁ ପକେଇଥାନ୍ତି ତ ତା ସାଙ୍ଗେ ସାଙ୍ଗେ ତ ମିଶି ଯାଇନଥାଏ, କିଛି ସମୟ ଲାଗିଥାଏ ମିଶିବା ପାଇଁ। ତ ସେଇ ଯେଉଁ ଯେତେବେଳେ ଆମେ ଦ୍ରାବକରେ ଆମର ଦ୍ରାବଟି ମିଶୁଥାଏ, ସେହି ସମୟକୁ କିମ୍ବା ସେତେବେଳ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ଯେତେବେଳେ ପର୍ଯ୍ୟନ୍ତ ଏଇଟା ଏହା ସହିତ ଭଲ ଭାବରେ ମିଶି ନଥାଏ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣଟିକୁ କ'ଣ ବୋଲି କୁହାଯାଇଥାଏ? ଅସନ୍ତୃପ୍ତ ଦ୍ରବଣ। ଏଇଟା ହେଉଛି ପ୍ରଥମ ପ୍ରକାର, କ'ଣ? ଅସନ୍ତୃପ୍ତ ଦ୍ରବଣ।
ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ସେହିଭଳି ଦ୍ରବଣକୁ ସଂତୃପ୍ତ ଦ୍ରବଣ ବୋଲି କୁହାଯାଇଥାଏ। ବୁଝିପାରିଲ ତ? ପ୍ରଥମେ କ'ଣ ଆସିଲା ଆମର? ଅସନ୍ତୃପ୍ତ ଦ୍ରବଣ ଏବଂ ତାପରେ ସଂତୃପ୍ତ ଦ୍ରବଣ, ଏବଂ ତାପରେ କ'ଣ ଆସିବ? ସଂତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରିଥାଏ। ସଂତୃପ୍ତ ଦ୍ରବଣରେ କ'ଣ ହେଇଥାଏ? ଦ୍ରବଣ ଅଧିକ ଦ୍ରାବକୁ ଦ୍ରବୀଭୂତ କରିପାରିନଥାଏ, କିନ୍ତୁ ଯେତେବେଳେ ଆମେ ସେଥିରେ ତାପ ପ୍ରୟୋଗ କରିଥାନ୍ତି, ସେତେବେଳେ କ'ଣ ହେଇଥାଏ? ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରିପାରିଥାଏ ଏବଂ ଏହି ଜାତୀୟ ଦ୍ରବଣକୁ କ'ଣ କୁହାଯାଇଥାଏ? ଅତି ସଂତୃପ୍ତ ଦ୍ରବଣ ବୋଲି କୁହାଯାଇଥାଏ। ବୁଝିପାରିଲ ତ? ତିନି ପ୍ରକାରର ଦ୍ରବଣ କ'ଣ କ'ଣ ରହିଲା? ଅସନ୍ତୃପ୍ତ ଦ୍ରବଣ, ସଂତୃପ୍ତ ଦ୍ରବଣ ଏବଂ ଅତି ସଂତୃପ୍ତ ଦ୍ରବଣ। ଏବଂ ତାପ ପ୍ରଭାବରେ ଦ୍ରବଣୀୟତା ବଢ଼ିଥାଏ ଏବଂ ଥଣ୍ଡା କଲେ ଦ୍ରବଣୀୟତା କମିଥାଏ। ଆମର ଯେତେ ଯେଉଁ ଦ୍ରବଣୀୟତା ଗୁଣ ରହିଥାଏ ଦ୍ରବଣରେ, କୌଣସି ବି ଜିନିଷକୁ ଯେତେବେଳେ ଆମେ ମିଶାଇଥାନ୍ତି, ସେଥିରେ କ'ଣ ହେଇଥାଏ? ଯଦି ଆମେ ତାପ ପ୍ରୟୋଗ କରିଥାନ୍ତି, ସେହି ଦ୍ରବଣୀୟତା ଗୁଣଟି ବଢ଼ିଯାଇଥାଏ ଏବଂ ଥଣ୍ଡା କଲେ କ'ଣ ହେଇଥାଏ? ଦ୍ରବଣୀୟତା ଗୁଣଟି କମିଥାଏ। ବୁଝିଲ ତ? ତମର ବିଷୟ ଏଇଠି ସରିଲା। ଆଜିର ବିଷୟରେ ଆମେ କ'ଣ କ'ଣ ପଢ଼ିଲେ? ବିଭିନ୍ନ ପ୍ରକାରର ପରିବର୍ତ୍ତନ ବିଷୟରେ ଜାଣିଲେ ଏବଂ ତା ସହିତ ଦ୍ରବଣରେ ଘଟୁଥିବା ପରିବର୍ତ୍ତନ ଏବଂ ଦ୍ରବଣର ବିଭିନ୍ନ ପ୍ରକାର ବିଷୟରେ ପଢ଼ିଲେ। ଏହା ସହିତ କ'ଣ କରିବ? ଭିଡ଼ିଓଟି ତୁମେମାନେ ପୁରା ଦେଖିଲ, ବହିକୁ ମଧ୍ୟ ଭଲ ଭାବରେ ପଢ଼ିବ ଏବଂ ଯଦି କେଉଁଠି ବି କିଛି ବି ବୁଝିବାରେ ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।